ଗୋଟେ ବର୍ଷ ହେଲା ଗୋଟେ ରଙ୍ଗ ମିସ୍ତ୍ରୀ ଓଡ଼ିଶାକୁ ସରକାର ଆସିଛି। ସେ ଆସିଲା ପରଠୁ ଓଡ଼ିଶା ଆକାଶରେ ଗୋଟେ କଳା ବାଦଲ ଛାଇଯାଇଛି। ସେ କଳା ବାଦଲର ନାଁ ହେଉଛି ନାରୀ ନିର୍ଯାତନା ଏବଂ ନାରୀ ଅବହେଳିତ। ଏ ସରକାର ଯେବେଠୁ ଆସିଛି, ନାରୀ ନିର୍ଯାତିତ ହୋଇଛି, ନାରୀ ଅବହେଳିତ ହୋଇଛି ଏବଂ ନାରୀ ନିଷ୍ପେଷିତ ହୋଇଛି। ତେଣୁ ଆଜି ଆମେ ବିଜୁ ଛାତ୍ର ଜନତା ଦଳ, ବିଜୁ ଜନତା ଦଳ ତରଫରୁ ସମସ୍ତେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ, କାରଣ ଏ ଆଜି ଐତିହାସିକ ଆନ୍ଦୋଳନରେ ଆଗକୁ ପରିଣତ ହେବ। ଏ ଆନ୍ଦୋଳନ କେବଳ ଏ ନିମିତ୍ତ ନୁହଁ, ଇଏ ଟେଲର ଦେଖାଉଛୁ, ଆଗକୁ ଫିଲ୍ମ ବାକି ରହିଛି। ଏବଂ ଆଉ ଗୋଟିଏ କଥା କହିବାକୁ ଚାହୁଁଛି, ଏ ଯେଉଁ ମନ୍ତ୍ରୀ ଅଛନ୍ତି, ତାଙ୍କ ଦଳର ସଦସ୍ୟକୁ, ତାଙ୍କ ଦଳ ସଦସ୍ୟ ଯେତେବେଳେ ଅବହେଳିତ ହୋଇଥିଲେ, ତାଙ୍କୁ ଆଜି ରକ୍ଷା କରିପାରିନାହାନ୍ତି, ତ ସେ କେମିତି ଆମ ଓଡ଼ିଶାର ଜନସାଧାରଣଙ୍କୁ, ଓଡ଼ିଶାର ମାଆକୁ, ଓଡ଼ିଶାର ନାରୀକୁ ସୁରକ୍ଷା ଦେବେ? ସେ ଆମର ଜବାବ ମାଗୁଛୁ ତାଙ୍କୁ। ଆଉ ଯଦି ମୋହନ ସରକାର, ଯଦି ଆମେ ଚାହୁଁଛୁ ଏଥିପାଇଁ ମୋହନ ସରକାର ଦାୟୀ, ଉଚ୍ଚଶିକ୍ଷା ମିନିଷ୍ଟର ଦାୟୀ, ପ୍ରତାପ ଷଡ଼ଙ୍ଗୀ ସେଠିକାର ଏମ୍ପି ଦାୟୀ। ତେଣୁ ଆମେ ଚାହୁଁଛୁ ସେମାନେ ତାଙ୍କର ଦାୟିତ୍ୱ ଛାଡ଼ନ୍ତୁ, ସେମାନେ ଇସ୍ତଫା ଦିଅନ୍ତୁ, ସେମାନେ ନିଜ ମୁଣ୍ଡକୁ ନିଅନ୍ତୁ। କାରଣ ତମେ ଯଦି ଆଜି ନିଜ ଦଳର ସଦସ୍ୟକୁ ତମେ ଆଜି ବଞ୍ଚାଇ ପାରିନ, ଗୋଟେ ଭାବନ୍ତୁ, ସେ ତାଙ୍କ ଦଳର ସଦସ୍ୟ ତାଙ୍କ ସରକାରଙ୍କ ପଟୁ ହାରି ଯାଇଛନ୍ତି, କାରଣ ସେ ତାଙ୍କ କଥା ରହିନି। ତେଣୁ ସେ ନିଜ ଜୀବନକୁ ହାରି ଦେଇଛନ୍ତି, ତାଙ୍କ ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି। ତେଣୁ ମୁଁ କହିବି, ଏ ରଙ୍ଗ ମିସ୍ତ୍ରୀକୁ ଜଲ୍ଦି ହଟାଯାଉ। ଇଏ କେବଳ ଟେଲର ଥିଲା, ଆଗକୁ ଫିଲ୍ମ ବାକି ରହିଛି। ତମେ ବିଜେପି ସରକାର ଫିଲ୍ମ ନିଶ୍ଚିନ୍ତ ଦେଖିବ। ଦାବି ରହିବ, ଏ ମୋହନ ମାଝୀ ଆଉ ଏ ଯେଉଁ ରକଫୋର୍ଡ ମିନିଷ୍ଟର, ସେ ଇସ୍ତଫା ଦିଅନ୍ତୁ। ଯେଉଁ ଯାଏଁ ଇସ୍ତଫା ଦେଇନଥିବେ, ରାଜରାସ୍ତାରେ ଲଢ଼େଇ ଚାଲିବ, ଚାଲିଛି ଏବଂ ଚାଲିଥିବ।
ଆଜ୍ଞା, ରାଜରାସ୍ତାରେ ଛିଡ଼ା ହେଇଛୁ ଏଇଥିପାଇଁ କି ମର୍ଡରର ଯେଉଁମାନେ ଆସାମୀ, it's a murder, ଏଇଟା ମାରି ଦିଆଯାଇଛି। ତେଣୁକରି ଯିଏ ମାରିଛନ୍ତି ସେ ମୁଖ୍ୟମନ୍ତ୍ରୀ ଆଉ ହେଉଛନ୍ତି ଶିକ୍ଷାମନ୍ତ୍ରୀ। ଏ ଦୁଇ ଜଣ ସେ ଝିଅକୁ, ନିରୀହ ଛାତ୍ରୀକୁ ମାରିଛନ୍ତି। ସେମାନେ ମାରିକି 3 ଦିନ ହେଲା ତାକୁ ବାନ୍ଧିକି ଗଣ୍ଠିଲି କରି ରଖିଥିଲେ। କାଲି ରାତିରେ ଲୁଚେଇକି ପୋଷ୍ଟମର୍ଟମକୁ ଦେଉଛନ୍ତି। ତେଣୁକରି ଏ ମରିବା ଘଟଣା ଆଜିର ନୁହେଁ ଆଜ୍ଞା। ଏ ମରିବା ସେ ସେଇଦିନ ମରିଯାଇଥିଲେ ଯେଉଁଦିନ ତାଙ୍କୁ ଟ୍ୱିଟ୍ କରାଯାଇଥିଲା। ଯେଉଁଦିନ ତା ଟ୍ୱିଟ୍ର ସେମାନେ କୌଣସି ବିଚାର କରିନଥିଲେ, ସେଇଦିନ ହିଁ ତାକୁ ମାରିବାକୁ ଦିଆଯାଇଥିଲା, ମାରିବା ପାଇଁ ହିଁ ତାକୁ ପଠାଇ ଦିଆଯାଇଥିଲା। ଯେତେବେଳେ ସେ ପ୍ରଭାତୀ ପରିଡ଼ା କହୁଛନ୍ତି, ଉପମୁଖ୍ୟମନ୍ତ୍ରୀ, ଲଜ୍ଜା ନାହିଁ, ଜଣେ ମହିଳା ହେଇକି ସେ କହୁଛନ୍ତି ଏ ହେଉଛି ଛାତ୍ରୀଙ୍କର ବଳିଦାନ। ଆଜ୍ଞା, ଆପଣଙ୍କ ଘରକୁ ଆପଣଙ୍କ ଲଜ୍ଜା ନାହିଁ? କେତେ ଜଣ ଆପଣଙ୍କ ଘରୁ ବଳିଦାନ ଏମିତି ଦେଇଛନ୍ତି? କହୁଛନ୍ତି କ'ଣ ନା ଏ ହେଉଛି ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ଆଜ୍ଞା, ଏ ସମ୍ବେଦନଶୀଳ ଘଟଣାରେ ଆପଣ କେତେବେଳେ ଶୋଇଥିଲେ, ଯେତେବେଳେ 3 ଦିନ ଧରି ଛାତ୍ରୀ ମାରିକି ଗୋଟେ ରୁମ୍ ଭିତରେ ଲୁଚେଇକି ରଖିଥିଲେ? ଆଜ୍ଞା, ଯେହେତୁ ଗୋଟିଏ ପ୍ରୋଗ୍ରାମ ଥିଲା, ସେଥିପାଇଁ ଲୁଚେଇକି ରଖିଥିଲେ। ଆଜି ତା ବାପାକୁ ମର ଶରୀର, 3 ଦିନର ମର ଶରୀର ଦିଆଯାଉଛି। ତେଣୁକରି ଏଥିରେ ଆମେ ସମସ୍ତେ ଦୁଃଖିତ। ତେଣୁକରି ଆଗକୁ ଏଭଳି ସୌମ୍ୟାଶ୍ରୀ ଭଳି ଘଟଣା ନ ଘଟୁ, ସେଥିପାଇଁ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ନିଶ୍ଚିତ ଭାବେ ତାଙ୍କ ନୈତିକ ଦୃଷ୍ଟିରୁ ସେ ଇସ୍ତଫା ଦେବା ଆବଶ୍ୟକତା ଅଛି। ଆଜ୍ଞା, ଏବିଭିପି ହେଉଛି ଗୋଟେ ୱିଙ୍ଗସ୍ ବିଜେପିର। ତେଣୁକରି ବିଜେପିର ହେଲା ସେ ହେଉଛି, ବିଜେପି ସବୁବେଳେ ଗୁଣ୍ଡାରାଜରେ ବିଶ୍ୱାସ କରେ, ତା ୱିଙ୍ଗସ୍ ମଧ୍ୟ ଗୁଣ୍ଡାରାଜରେ ବିଶ୍ୱାସ କରେ। ଆଜି ଏବିଭିପିର ଯେଉଁ ଶାନ୍ତ ସରଳ ସ୍ୱଭାବ ତାକୁ ସାମ୍ନାକୁ ଆସିଛି। ସମସ୍ତେ ଜାଣିଛନ୍ତି, ସମସ୍ତେ ଛାତ୍ର ସଂଗଠନ ଜାଣିଛନ୍ତି ଏବିଭିପିର କ'ଣ, ତାର କ'ଣ ରହିଛି, ତାର ପ୍ରକୃତି କ'ଣ, ତାର ଚିତ୍ର କ'ଣ, ଏଇଟା ସମସ୍ତେ ଦେଶବାସୀ, ରାଜ୍ୟବାସୀ ଦେଖୁଛନ୍ତି। ଏହା ଦେଶରେ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ତେଣୁକରି ମୁଁ ଏତିକି ସରକାରଙ୍କ ପାଖରେ ବିନମ୍ର ପ୍ରାର୍ଥନା କରୁଛି, ଏ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ନୈତିକତା ଦୃଷ୍ଟିରୁ ନିଶ୍ଚିତ ଭାବେ ଇସ୍ତଫା ଦେବା ଆବଶ୍ୟକତା ଅଛି। ଆଜ୍ଞା, ବାରମ୍ବାର କହୁଛି ଯେ ସେ ଦୁଇ ଜଣ ଦୁଇ ଆଜ୍ଞା, ଗିରଫ ମୁଖ୍ୟମନ୍ତ୍ରୀ ହେବା ଦରକାର, ଗିରଫ ଶିକ୍ଷାମନ୍ତ୍ରୀ ହେବା ଦରକାର। ସେମାନେ ହିଁ ମର୍ଡରର। It's a murder କହିଲି ନା, ତାକୁ ମାରିବା ପାଇଁ ପ୍ରୋତ୍ସାହିତ କରିଛନ୍ତି। ସେମାନେ ଯେତେବେଳେ ଘଟଣାକୁ ଶୁଣିକି ଚୁପ୍ ରହିଲେ, ଯେ ଜଣେ ରକଫର୍ଡ ପିଇକି ଶୋଇଲେ ଆଉ ଜଣେ ଡ୍ରାଗନ୍ ଫ୍ରୁଟ୍ ଖାଇକି ଶୋଇଲେ, ଆଉ ତାହେଲେ ତାକୁ ବିଚାର କିଏ ଦେବ? ଆଉ ଆଜ୍ଞା, ନାରୀକୁ ସୁରକ୍ଷା କିଏ ଦେବ? ଏ ଦୁଇ ଜଣ ତ ନିଶାରେ ଶୋଇଲେଣି। ତେଣୁକରି ଆଉ ନାରୀ ସୁରକ୍ଷା ନାହିଁ। ନାରୀ ସୁରକ୍ଷା ସମ୍ପୂର୍ଣ୍ଣ ଭାବେ ରାଜ୍ୟରେ ଭୁଷୁଡ଼ି ଯାଇଛି। ତେଣୁକରି ଆମେ ଏତିକି ବିନମ୍ର କହୁଛୁ, ସେ ଦୁଇ ଜଣ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଦରକାର। ଆଜ୍ଞା, ଖାଲି କଲେଜରେ ସୁରକ୍ଷା ନାହାନ୍ତି ନୁହେଁ, ଆପଣ ଯେଉଁଠି, ଆପଣ ଯଦି ସମୁଦ୍ର କୂଳକୁ ଯିବେ ମରିବେ, ଆପଣ ଯଦି ଶିକ୍ଷା ପାଠ ପଢ଼ିବାକୁ ଆସି ମରିବେ। ଆପଣ କେଉଁଠି ଦେଖୁନାହାନ୍ତି, ଏ ସରକାର ସମୟରେ କେତେଟା ଦୁର୍ଘଟଣା, କେତେଟା ଅଘଟଣ ଘଟି ସାରିଲାଣି, କେତେ ଛାତ୍ରୀ ନିର୍ଯାତିତ ହୋଇଛନ୍ତି। ଆଜ୍ଞା, ଗୋଟେ ସୌମ୍ୟାଶ୍ରୀ ସାମ୍ନାକୁ ଆସିଲା, ଏମିତି କେତେ ସୌମ୍ୟାଶ୍ରୀ ଲୁଚିକି ଶୋଇଛନ୍ତି ଯେଉଁମାନେ ସାମ୍ନାକୁ ଆସିପାରୁନାହାନ୍ତି। ସେମାନଙ୍କ ଭିତରେ ମଧ୍ୟ କୋହ ଜଳୁଛି ଆଜ୍ଞା। ତେଣୁକରି ଏ କୋହରେ ଏ ସରକାର ନିଶ୍ଚିତ ଭାବେ ପୋଡ଼ି ମରିଯିବ।
ଦେଖନ୍ତୁ, ମହିଳା କଲେଜରେ ସୁରକ୍ଷିତ ନୁହେଁ, ଗୋଟେ ରାଜ୍ୟ ରାସ୍ତାରେ ସୁରକ୍ଷିତ ନୁହେଁ, ଯୁଆଡ଼େ ବି ଗଲେ ସୁରକ୍ଷିତ ନୁହେଁ। ଆମ କୁହାହେଉଛି କି ନାରୀମାନେ ଏବେ ଆଗୁଆ, ନାରୀମାନଙ୍କୁ ସବୁ ପ୍ରକାର ଫ୍ରିଡ଼ମ୍ ଦିଆଯାଉଛି, କିନ୍ତୁ ଏବେ ବି ଆମ ବାବା ମା ମାନେ ରାତି 10ଟା ପରେ ଆମକୁ ଘରୁ ବାହାରକୁ ଛାଡ଼ିବାକୁ ଡରୁଛନ୍ତି। କ'ଣ ପାଇଁ? ଏହିସବୁ କାରଣ ଯୋଗୁଁ। ଯଦି ଗୋଟେ ନାରୀ ତା ଇନଷ୍ଟିଚ୍ୟୁଟ୍ରେ ସୁରକ୍ଷିତ ନୁହେଁ, ତାହେଲେ ସେ ରାଜରାସ୍ତାରେ ଆଉ କ'ଣ ସୁରକ୍ଷିତ, ମାନେ ସୁରକ୍ଷା ପାଉଥିବ? ଏଥିରୁ ସବୁ ଜଣାପଡ଼ୁଛି। ମାନେ ଯଦି ଆମର କଲେଜରେ କିଛି ପ୍ରୋବ୍ଲେମ୍ ହେଲା କି କଲେଜ ଯଦି କେହି ଷ୍ଟୁଡେଣ୍ଟ ବି ଆମକୁ ମିସବିହେଭ୍ କଲେ, ତାହେଲେ ଆମେ ଯାଇକି ଫାଷ୍ଟ କମ୍ପ୍ଲେନ୍ କରିବା କଥା କାହାକୁ? ଗୋଟେ ଟିଚରକୁ, ନହେଲେ ଗୋଟେ ପ୍ରିନ୍ସିପାଲକୁ, ନହେଲେ ଗୋଟେ ଏଚ୍ଓଡ଼ିକୁ। କିନ୍ତୁ ଯଦି ଗୋଟେ ଇନଷ୍ଟିଚ୍ୟୁଟ୍ରେ ଏଚ୍ଓଡ଼ି ମାନେ ପ୍ରିନ୍ସିପାଲ ହେରିକା ଏମାନେ ଯଦି ଏମିତି କରିବେ, ତାହେଲେ ଜଣେ ଯାଇକରି କାହାକୁ କମ୍ପ୍ଲେନ୍ କରିବ? ଏଥିପାଇଁ ତ ମୁଁ ବହୁତ ଦୁଃଖିତ। କାଲି ତା ସହିତ ହେଇଛି, ଆଜି ଆମ ସହିତ ନ ହେବ ବୋଲିକା ତାର କ'ଣ ମାନେ ଗ୍ୟାରେଣ୍ଟି ଅଛି? ତ ଏମିତି ବହୁତ କିଛି ହେଲାଣି। ଗୋପାଳପୁର ଘଟଣା ବି ଯାଇଛି, ଏମିତି ବି ବହୁତ କିଛି ହେଇଥିଲା। ପୋଲିସ କହୁଛି ଆମେ ତଦନ୍ତ କରୁଛୁ, ଆକ୍ସନ୍ ନେବୁ, କିନ୍ତୁ ଆକ୍ସନ୍ ନେବ କେବେ? ଗୋପାଳପୁର ଘଟଣାକୁ ଆଜିକି କେତେ ଦିନ ହେଲାଣି, ଏପର୍ଯ୍ୟନ୍ତ ବି ତାର କିଛି ହେଇପାରିଲା ନାହିଁ। ଦାବି ରହିବ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଏଭଳି ଦଣ୍ଡ ଦିଆଯାଉ କି ସେ ଝିଅ ଯେମିତି ନିଜ ଦେହରେ ନିଆଁ ଲଗେଇକି, ସେ ଭିଡ଼ିଓ ଦେଖିଲେ ତ ମୋତେ ଡର ଲାଗୁଛି, ସେ ନିଆଁ ଲଗେଇକି ଦୌଡ଼ି ଦୌଡ଼ିକା ଯାଉଛି, ସେମିତି ହିଁ ସେ ଦୋଷୀକୁ ଆଣିକି ରାଜରାସ୍ତାରେ ନିଆଁ ଲଗେଇକି ପୋଡ଼ିକି ଜାଳି ଦିଆଯାଉ, ଯେମିତିକି ଆଉ କେହି କେବେ ଏମିତି ଘଟଣା କରିବା ଆଗରୁ ଡର ଲାଗିବ ସେମାନଙ୍କୁ, ନା କି ସେମାନଙ୍କୁ ନେଇକି ଜେଲରେ ପୁରେଇ ଦେବେ। ତାଙ୍କର କିଛି ପଲିଟିକାଲ ଯଦି ବି ଥିବ, ସେମାନେ ବି 4-5 ଦିନ ପରେ ବାହାରି ଯିବେ କି 4-5 ମାସ ହଉ ତାପରେ ବି ବାହାରି ଆସିବେ, ସେଥିରେ ତାଙ୍କର କିଛି ବି ଫରକ ପଡ଼େନି। ଆଉ ଯଦି ଏଥିରେ ବି କିଛି ପଲିଟିକାଲ ଲିଙ୍କ ନଥାନ୍ତା, ତାହେଲେ ସେ ଦୋଷୀ କେବେଠାରୁ ହିଁ ଦଣ୍ଡ ପାଇସାରନ୍ତାଣି।